ରେଜଲ୍ଟ। 2020 ମାଟ୍ରିକ ରେଜଲ୍ଟ 78.76% ଥିଲା। 2021 ମାଟ୍ରିକ ରେଜଲ୍ଟ ଭଲ ହୋଇଛି ବୋଲି ସୂଚନା ମିଳିଛି। ବୋର୍ଡ ଇତିହାସରେ ପ୍ରଥମ ଥର ପାଇଁ ପରୀକ୍ଷା ନ ହୋଇ ରେଜଲ୍ଟ ବାହାରିଛି। ଏଥର ଫଳାଫଳକୁ ନେଇ ଆଶଙ୍କା ଅନେକ, କାରଣ ବିନା ପରୀକ୍ଷାରେ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ଯେହେତୁ ରେଜଲ୍ଟ ବାହାରିଛି, ଛାତ୍ରଛାତ୍ରୀଙ୍କ ମନରେ ରହିଛି ଅନେକ ଭୟ। କାରଣ ଛାତ୍ରଛାତ୍ରୀଙ୍କ ମନରେ ରହିଛି, ଆମର ବିନା ପରୀକ୍ଷାରେ ଦକ୍ଷତା କିମ୍ବା ଠିକ୍ ମୂଲ୍ୟ ନିର୍ଦ୍ଧାରଣ ହୋଇଛି ତ? ଛାତ୍ରଛାତ୍ରୀଙ୍କ ମନରେ ଅଛି, ଯାହା ରେଜଲ୍ଟ ଆସିଛି, ଆମେ କଲେଜ ଗଲେ କୁହାଯିବନି ତ 2000 କୋଭିଡ ବ୍ୟାଚ୍ ବୋଲି? ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଦେଇନଥିବେ, ସେମାନେ ନବମ ଅଧାରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଦେଇନଥିବେ, ସେମାନଙ୍କର ନବମ ଆଧାରରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଗତବର୍ଷଠାରୁ ଏ ବର୍ଷ 10% ବଢ଼ିଛି ରେଜଲ୍ଟ ହାର। ଯେଉଁମାନେ ରେଜଲ୍ଟରେ ଠିକ୍ ଭାବେ ମୂଲ୍ୟାଙ୍କନ ହୋଇନାହିଁ ବୋଲି ଭାବୁଛନ୍ତି, ଜୁଲାଇ 5ରେ ସେମାନେ ଠିକ୍ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ଏଥର ମାଟ୍ରିକ ପାସ୍ ହାର 97.89% ଅଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସର୍ବମୋଟ ପରୀକ୍ଷା ଦେଇଥିଲେ 5,74,125 ଛାତ୍ରଛାତ୍ରୀ। ପାସ୍ ହେଲେ 5,62,010 ଛାତ୍ରଛାତ୍ରୀ। 7,703 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। 404 12 ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ବୋର୍ଡ ଇତିହାସରେ ପ୍ରଥମ ଥର ପାଇଁ ପରୀକ୍ଷା ନ ହୋଇ ରେଜଲ୍ଟ ବାହାରିଛି। ଆଜି ସନ୍ଧ୍ୟା 5ଟାରେ ପ୍ରକାଶ ପାଇଲା matric result. Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।